ଆପଣ ଜଣେ ଡ୍ରାଇଭର ବା ଗୋଟେ ନର୍ମାଲ ପିପୁଲ ହୃଷିକେଶ ଭୋଇ, ଯେତେବେଳେ ରଙ୍ଗ ପାଉଡ଼ର ବୁଲାଯାଏ ଆପଣଙ୍କ ମୁହଁରେ, ଆପଣଙ୍କୁ କେମିତି ଅନୁଭବ ଲାଗେ?
ମୁଁ ଗୋଟେ ସରକାରୀ ଡ୍ରାଇଭର ଡାକ୍ତରଖାନାର। ଏଇ କିଛି ଦିନ ହେବ ମୁଁ ତ ଆଗ ଆଖି ବିଭାଗରେ ଥିଲି, ଏବେ କିଛି ଦିନ ଆମ୍ବୁଲାନ୍ସରେ ବି ମୋର କାର୍ଯ୍ୟ କରୁଥିଲି। ଏବେ ମୋତେ ଶବବାହକ ଗାଡ଼ି ଚଳାଇବା ପାଇଁ ଦେଇଛନ୍ତି। ସେଇଟା ଆମର CDMO ଉଚ୍ଚପଦସ୍ଥ କର୍ମଚାରୀମାନେ ବିଚାର କରିକି ମହାରାଜାଙ୍କୁ ହୁଏତ ସମ୍ମାନ ସ୍ୱରୂପରେ ସେଟା ସମ୍ମାନିତ କରିବାର ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ସମ୍ବଲପୁରୀ ଭାଷାରେ କହିଲେ ସେଟାକେ ମୁର୍ଦାର ଗାଡ଼ି ବୋଲସନ୍। ମୁଇଁ ମୁର୍ଦାର ଗାଡ଼ି ବି ଆଜ ବର୍ତ୍ତମାନ ଚଲାଉଛେ।
ଯାହା ଗୋଟେ ନିୟମ ରହିଛି ମହାରାଜ କଂସଙ୍କର, ସମସ୍ତେ ଆଦେଶ ମାନିବା ବାଧ୍ୟ, ନେତା ହଉ, ମନ୍ତ୍ରୀ ହଉ ବା ସରକାର ହଉ, କ'ଣ କହିବେ ତାଙ୍କ ଉପରେ?
ତ୍ରିପୁର ବିଜୟୀ ମହାରାଜା କଂସ ପ୍ରଜା ନିରଞ୍ଜନ। ପ୍ରଜାଙ୍କ ପାଇଁ ଯିଏ ଯଦି ଭଲ କାମ କରିବ ତାଙ୍କୁ ଉଚିତ ପୁରସ୍କାର ରାଶି ପ୍ରଦାନ କରିବି। ଯିଏ ଯଦି ପ୍ରଜା ଲୁଣ୍ଠନ କରିବ, ପ୍ରଜାମାନଙ୍କୁ ଯଦି ସାଧିତ କରିବ, ପ୍ରଜାମାନଙ୍କର ଯଦି ଉପଯୁକ୍ତ କାମ ନ କରିବ, ତାକୁ କଠୋର ଦଣ୍ଡରେ ଦଣ୍ଡବିଧାନ କରିବ ଏ ତ୍ରିପୁର ବିଜୟୀ ମହାରାଜା କଂସ। ଏ ହେଉଛି ମହାରାଜ କଂସର ଆଦେଶ।
ଏଥର ସରକାରକୁ କ'ଣ ଆଦେଶ ଦେବେ? ଦେଖିବାକୁ ମିଳିଛି ଚାଷୀ ସମସ୍ୟା ଲାଗି ରହିଛି, ଧାନ ଉଠୁନାହିଁ, ତ କ'ଣ କହିବେ ସରକାରକୁ?
ମୋ ସରକାରଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ଯେ ପ୍ରଜାମାନଙ୍କର ଧାନ ସୁଲଭ ମୂଲ୍ୟରେ କିଣନ୍ତୁ। ପ୍ରଜାବତ୍ସଲ ଯେମିତି ଖୁସିରେ ରହିବେ, ତା ସହିତ ତାଙ୍କର ପିଲା ଛୁଆ ମଧ୍ୟ ପାଠ ପଢ଼ିବା ପାଇଁ ତାହା ସାହାଯ୍ୟ କରୁଛି। ଆମର ଏ ମଥୁରା ନଗରୀ ହେଉଛି କୃଷି ପ୍ରଧାନ ରାଜ୍ୟ। ତା ସହିତ ଧାନ ଉପରେ ବିଶେଷ କରି ଏଇଠି ଧାନ ଚାଷ ଉପରେ ଧ୍ୟାନ ଦିଅନ୍ତି। ସେଥିପାଇଁ ସରକାର ମଧ୍ୟ ମୋରି କଥାକୁ ରକ୍ଷା କରି ନିଶ୍ଚୟ ଉପଯୁକ୍ତ ମୂଲ୍ୟ ଦେଇ ତାହା କିଣିବେ, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ନିଶ୍ଚିତ ଭାବେ ଯାହା କଂସ ମହାରାଜ କହୁଥିଲେ, ତାଙ୍କ ନିୟମ ମାନିବାକୁ ବାଧ୍ୟ, ଯିଏ ନ ମାନନ୍ତି ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିଥାନ୍ତି କଂସ ମହାରାଜ। ବରଗଡ଼ ମଥୁରାନଗରୀରୁ ଗୌତମଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।